ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଓଡ଼ିଆ ପତ୍ର ଲିଖନର ଗୋଟିଏ ନମୁନା ସମ୍ପର୍କରେ ଆଲୋଚନା କରିବା। ତେବେ ବିଷୟଟି ହେଉଛି କ'ଣ ନା, ତୁମେ ଦେଖିଥିବା ଏକ ବିଜ୍ଞାନ ମେଳା ବିଷୟରେ ବର୍ଣ୍ଣନା କରି ତୁମ ସାନ ଭଉଣୀ ନିକଟକୁ ପତ୍ର ଲେଖ। ଏଇ ବିଷୟଟିରେ ବର୍ତ୍ତମାନ ଆମେ ଆଲୋଚନା କରିବା। ତୁମେ ଯେତେବେଳେ ସାଧାରଣତଃ ପିଲାମାନେ ଲେଖୁଛ, ଜାଣିଥିବ କେଉଁଥିରେ, ଅନ୍ତର୍ଦେଶୀୟ ପତ୍ର ହେଉ ବା ପୋଷ୍ଟକାର୍ଡ଼ ହେଉ ଅଥବା ଆମର ସାଧା କାଗଜରେ ଆମେ ଦରଖାସ୍ତ ଲେଖୁଛେ, ଏଇ ଯେଉଁ ଚିଠି ପତ୍ରଟି ଲେଖୁଛେ, ସେଇ ପତ୍ରଟି କ'ଣ ହୁଏ ନା, ପ୍ରଥମେ ଆମେ ସୁନ୍ଦର ଭାବରେ ଚାରିପଟୁ ଆନୁପାତିକ ହାରରେ ଆଗ ମାର୍ଜିନ୍ ଭାଙ୍ଗିବା, ଯେଉଁଟାକି ସୁନ୍ଦର ହେବ। ତାପରେ ଆମେ କ'ଣ କରିବା ନା, କାଗଜର ଠିକ୍ ଦକ୍ଷିଣ ଭାଗର ଉପର ଭାଗକୁ ଲେଖିବା ଆମେ କ'ଣ ନା, ଯେଉଁ ସ୍ଥାନରେ ଆମେ ରହୁଛେ। ଯେମିତି ଲେଖା ହେଇଛି ଆମର କ'ଣ ନା, ପଣ୍ଡାଳମ ବାଙ୍କି। ଏଇଟା ମୁଁ ଅର୍ଥ ମୁଁ ଏଠି ପଣ୍ଡାଳମରେ ରହୁଛି, ଯେଉଁଟାକି ବାଙ୍କି ବ୍ଲକର ଅନ୍ତର୍ଗତ। ଠିକ୍ ତା ତଳକୁ ଆମେ ଲେଖିବା ତାରିଖ। ଆଜିର ତାରିଖ ହେଲା 26/1/2023। ଲେଖି ସାରିଲା ପରେ ପିଲାମାନେ, ଆମେ କ'ଣ କରିବା ନା, ଠିକ୍ ତାର ବାମ ପଟକୁ ଯିବା। ଏଇ ବାମ ପଟରେ ଯାହା ପାଖକୁ ଲେଖା, ସାଙ୍ଗ ହଉ, ଭଉଣୀ ହଉ, ବାପା ହଉ, ମଉସା ହଉ, ମାଉସୀ, ଯାହା ପାଖକୁ ଲେଖିବା ଆମେ। କିନ୍ତୁ ବର୍ତ୍ତମାନ ସୂଚନା ଅଛି ଆମେ କାହା ପାଖକୁ ଲେଖିବା ନା, ସାନ ଭଉଣୀ ପାଖକୁ। ବୁଝି ହେଉଛି ନା? ତେଣୁ ସେ ସାନ ଭଉଣୀ କିଏ ସେ ନା, ଏଠି ଲେଖା ହେଉଥାଉ କ'ଣ ନା, କଲ୍ୟାଣୀୟ ଗୁଡ଼ି। ମୋ ସାନ ଭଉଣୀ ନାଁ ହେଲା ଗୁଡ଼ି। ମୁଁ ଲେଖିଲି କଲ୍ୟାଣୀୟ ଗୁଡ଼ି, କମା ଦେଲି। ଠିକ୍ ଡ ତଳକୁ ମୁଁ ଆରମ୍ଭ କରିବି, ମୋର ସ୍ନେହାଶିଷ ନେବୁ, ପୂର୍ଣ୍ଣଚ୍ଛେଦ। ବାପା କମା ବୋଉ, ଜେଜେବାପା, ଜେଜେମାଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଇଦେବୁ। ଗତ 2 ଦିନ ତଳେ ତୋର ଚିଠିଟି ପାଇଲି। ସେଥିରୁ ତୁ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ବିଜ୍ଞାନ ମେଳା ସମ୍ପର୍କରେ ଜାଣିବାକୁ ଇଚ୍ଛା କରିଥିବାରୁ ମୁଁ ସେ ବିଷୟରେ ବର୍ତ୍ତମାନ ବର୍ଣ୍ଣନା କରୁଛି। ପିଲାମାନେ, ଏଇ ଯେଉଁ ଅନୁଚ୍ଛେଦଟି ଆମେ ଲେଖିଲେ, ତାହା ହେଉଛି କ'ଣ ନା, ଆମର ସମ୍ମାନ ଓ ମଙ୍ଗଳ କାମନାର ଅନୁଚ୍ଛେଦ, ଯେଉଁଟାକି ଆମେ ଚିଠିଟି ଲେଖିଲା ପ୍ରଥମେ କ'ଣ କରିବା, ଏଇ ଅନୁଚ୍ଛେଦଟିକୁ ଲେଖିବାକୁ ବାଧ୍ୟତାମୂଳକ ଭାବରେ ଏଟାକୁ ଆମେ ଜାଣିବା ଦରକାର। ତାପରେ ଆମେ କ'ଣ କରିବା? ଆମର ବିଷୟବସ୍ତୁକୁ ଆମେ ଲେଖିବା। କ'ଣ ଲେଖା ହେଇଛି ଦେଖ। ତୁ ତ ଜାଣୁ, ବର୍ତ୍ତମାନର ଯୁଗ ହେଉଛି ବିଜ୍ଞାନର ଯୁଗ। ତେଣୁ ପ୍ରତି ବିଦ୍ୟାଳୟରେ ଶିଶୁମାନଙ୍କ ମଧ୍ୟରେ ବୈଜ୍ଞାନିକ ମନୋବୃତ୍ତି ଜାଗ୍ରତ କରିବା ପାଇଁ ବିଜ୍ଞାନ ମେଳାର ଆୟୋଜନ କରାଯାଇଥାଏ। ଆମ ବିଦ୍ୟାଳୟରେ ଗତ 13 ଏବଂ 14 ଡିସେମ୍ବରରେ ବିଜ୍ଞାନ ମେଳା କ'ଣ ହେଲା ନା ଆୟୋଜନ କରାଯାଇଥିଲା। ପୂର୍ବ ସୂଚନା ଅନୁସାରେ ପ୍ରାୟ 120ଟି ପ୍ରକଳ୍ପ ନେଇ ଶିଶୁମାନେ ମେଳାରେ ଯୋଗ ଦେଇଥିଲେ। ପ୍ରକଳ୍ପ ଗୁଡ଼ିକ ମୁଖ୍ୟତଃ କୃଷି ଉତ୍ପାଦନ, ପରିବେଶ ସୁରକ୍ଷା, ଜୈବ ସନ୍ତୁଳନ ଓ ଶକ୍ତି ସଂରକ୍ଷଣ ଉପରେ ଆଧାରିତ ଥିଲା। ଶିଶୁ ବୈଜ୍ଞାନିକମାନେ ସୁନ୍ଦର ଭାବରେ ଧୈର୍ଯ୍ୟର ସହ ବୁଝାଉଥିଲେ। ବିଚାରକମାନଙ୍କ ଦ୍ୱାରା ପ୍ରକଳ୍ପ ଗୁଡ଼ିକ ବିଚାର କରାଯାଇଥିଲା। ଅତ୍ୟନ୍ତ ଆନନ୍ଦର ବିଷୟ, ମୋ ପ୍ରକଳ୍ପଟି ଦ୍ୱିତୀୟ ସ୍ଥାନ ଅଧିକାର କରି ଜିଲ୍ଲା ସ୍ତରକୁ ମନୋନୀତ ହୋଇଛି। ହଁ, ମେଳାର ଶେଷ ପର୍ଯ୍ୟାୟରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବି ପ୍ରଦାନ କରାଯାଇଥିଲା। ପିଲାମାନେ, ଏଗୁଡ଼ିକ ହେଉଛି କ'ଣ? ଏଇ ଯେଉଁଠି ଆମେ ଅନୁଚ୍ଛେଦ ଆଲୋଚନା କଲେ, ତାହା ହେଉଛି ଆମର ବିଷୟବସ୍ତୁ। ତୁମେ ଏଇ ବିଷୟବସ୍ତୁକୁ ମଧ୍ୟ ତୁମ ସ୍ତରରେ ପରିବର୍ତ୍ତନ କରିପାରିବ। ତାପରେ ଆମେ କ'ଣ କରିବା ନା, ପରିସମାପ୍ତି ଗୋଟେ ସ୍ୱତନ୍ତ୍ର ଅନୁଚ୍ଛେଦ ଲେଖିବା। କ'ଣ ଲେଖା ହେଇଛି ଦେଖ। ଲେଖା ହେଇଛି କ'ଣ ନା, ଏତିକିରେ ରହିଲି। ଦେଖ, ଅନୁଚ୍ଛେଦ ଆଉ ଗୋଟେ ନୂଆ କି ଆରମ୍ଭ ହେଇଛି ତ, ଏତିକିରେ ରହିଲି, ଅନ୍ୟାନ୍ୟ କଥାବାର୍ତ୍ତା ସାକ୍ଷାତରେ। ଆସନ୍ତା ବର୍ଷ ବିଜ୍ଞାନ ମେଳାକୁ ତୁ ନିଶ୍ଚୟ ବୁଲି ଆସିବୁ। ମୁଁ ଏଠାରେ ଭଲରେ ଅଛି। ଆଶା କରେ ତୁମେମାନେ ସମସ୍ତେ ସେଠାରେ ଭଲରେ ଥିବ। ମନ ଦେଇ ପାଠ ପଢ଼ିବୁ। ଇତି, ତୋର ବଡ଼ ଭାଇ ତପନ। ତାପରେ ପିଲାମାନେ, ଆମର ଲେଖା ସରିଲା। କ'ଣ ବର୍ତ୍ତମାନ ଚିଠିଟି ଲେଖା ସରିଲା। ଚିଠି ଲେଖି ସାରିଲା ପରେ ଆମେ କାଗଜଟିକୁ ଭାଙ୍ଗିଦେବା। ଅନ୍ତର୍ଦେଶୀୟ ପତ୍ର ହେଇଥିଲେ ତାର ଠିକଣା ଲେଖିବା ପାଇଁ ସୂଚନା ଅଛି ଏବଂ ଆମେ ସାଧା କାଗଜ ଲେଖିବା, ତାହେଲେ ତାକୁ ଭାଙ୍ଗି ସାରିଲା ପରେ କ'ଣ କରିବା ନା, ଗୋଟେ ଖାମ ଭିତରେ ଲେଖିବା। ଖାମ ତ ସିଧାସଳଖ ଯଦି ଆମେ ପୋଷ୍ଟ ଅଫିସରେ ବାକ୍ସରେ ପକାଇଦେବା, ତାହା ଯିବ କି ନା? ଯିବନି। ତେଣୁ ଆମେ କ'ଣ କରିବା ନା, ସେଇ ଖାମ ଉପରେ ସୁନ୍ଦର ଭାବରେ ଠିକଣାଟି ଲେଖିବା। ଯେଉଁ ଠିକଣାଟି ଲେଖା ହେଇଛି କିଭଳି ଭାବରେ ଦେଖ, ତୁମ ପାଇଁ ସୂଚନା ଅଛି। ପ୍ରଥମେ ଆମେ ଏଇ ମଝି ଭାଗରେ ଲେଖିବା ଠିକଣା।
ବାମ ପଟରେ ପ୍ରେରକ, କାହିଁକିନା ଆମେ ଯିଏ ପଠାନ୍ତି ସିଏ ହେଲେ ପ୍ରେରକ, ଯିଏ ପାଆନ୍ତି ଚିଠିଟି ଯାହା ପାଖକୁ ଦିଆଯିବ ସିଏ ହେଲେ ଗ୍ରାହକ। ତେଣୁ ଡାହାଣ ପଟେ ରହିବ ଗ୍ରାହକ ଏବଂ ବାମ ପଟେ ରହିବ ପ୍ରେରକ। ପ୍ରାୟ ପିଲା ଏଇଟା ଭୁଲ ଭାଲ କରନ୍ତି, ଏପଟ ସେପଟ କରିଦିଅନ୍ତି, ପ୍ରେରକ ଜାଗାରେ ଗ୍ରାହକ, ଗ୍ରାହକ ଜାଗାରେ ପ୍ରେରକ। ଆମେ ଟିକେ ତାକୁ ମନେ ରଖିବା। ତାପରେ ଦେଖ, ଏଇଠି ଡାହାଣ ପଟ କର୍ଣ୍ଣରରେ ଲେଖା ହେବ ଡାକ ଟିକଟ। ତାପରେ ଆମେ କ'ଣ କରିବା? ପ୍ରେରକ ପଟେ ଆମର ଲେଖା ହେଇଛି ଦେଖ ନାଲିରେ, ନା, ମା, ସ୍ଥା, ପୋ, ଜି, ପି। ନାଁରେ ନାମ, ମାରେ ମାର୍ଫତ। ପ୍ରଶ୍ନ ଉଠେ, ମାର୍ଫତ କାହିଁ ଦିଆହେଲା ନା ଯେହେତୁ ଛୋଟ ପିଲା, ଛୋଟ ପିଲାଙ୍କୁ କେହି ଚିହ୍ନି ନଥାନ୍ତି ଗାଁରେ ବା ସାହିରେ, ତେଣୁ ତାଙ୍କ ବାପାଙ୍କ ନାଁ ବା ମଉସାଙ୍କ ନାଁ ବା ବରିଷ୍ଠ ବ୍ୟକ୍ତିଙ୍କ ନାଁ ଲେଖାଯାଏ। ତେଣୁ ଏଠି ମାର୍ଫତ ହେଲା ରାଜକିଶୋର ବେହେରା ଲେଖା ହେଇଛି। ନାମ ତପନ କୁମାର ବେହେରା, ମାର୍ଫତ ହେଲା ରାଜକିଶୋର ବେହେରା। ସ୍ଥାନ ଯଦି ଗ୍ରାମ ଅଞ୍ଚଳ ହେଇଥିବ ଯେ ସେଠି ଆମେ ସ୍ଥାନ ଲେଖିବା ବା ଗାଁର ନାଁ ଲେଖିବା। ଯଦି ସହରାଞ୍ଚଳ ହେଇଥିବ, ତାହେଲେ କ୍ୱାର୍ଟର ନମ୍ବରଟି ଆମେ ଲେଖିବା। ତେଣୁ ଏଠି ଯେହେତୁ ଗ୍ରାମାଞ୍ଚଳ ଲେଖା ହେଇଛି, ତେଣୁ ଆମେ ଲେଖିଲେ ଗ୍ରାମ ହେଲା ପଣ୍ଡାଳମ। ତାପରେ ପୋଷ୍ଟ ମଧ୍ୟ ପଣ୍ଡାଳମ, ଯେଉଁଟାକି ବାଙ୍କି ବ୍ଲକ ଯାଉଛି। ତାପରେ ଜିଲ୍ଲା, ତା ତଳକୁ ଲେଖିଲେ ପିନ୍କୋଡ଼୍ ହେଲା 754009। ତାପରେ ପିଲାମାନେ, ଆମେ କ'ଣ କରିବା? ଗ୍ରାହକ ପଟେ ସେଇ କ୍ରମରେ ଲେଖିବା, ନା, ମା, ସ୍ଥା, ପୋ, ଜି, ପି। ଏଠି ନାମରେ ଲେଖା ହେଲା କ'ଣ? ଭଉଣୀ ନାଁ କ'ଣ ନା ମନସ୍ୱିନୀ ବେହେରା, ମାର୍ଫତ ସନାତନ ବେହେରା। ତାର କ୍ୱାର୍ଟର ନମ୍ବର ହେଲା 4R କ'ଣ 3/2, ୟୁନିଟ୍ 8 ଏବଂ ପୋଷ୍ଟ ହେଲା ନୟାପଲ୍ଲୀ, ଭୁବନେଶ୍ୱର। ତାପରେ ଜିଲ୍ଲା ହେଲା ଖୋର୍ଦ୍ଧା, ପିନ୍ 752012। ପିଲାମାନେ, ଏଇଭଳି ଭାବରେ ତୁମେ ବାରମ୍ବାର ଅଭ୍ୟାସ କରିବ, ଯାହାଫଳରେ ଆସନ୍ତା ପରୀକ୍ଷାରେ ଯେତେବେଳେ ଏଇଭଳି ପତ୍ର ଲେଖନ ପାଇଁ ତୁମକୁ ସୂଚନା ମିଳିବ ବା ତୁମକୁ ସୂଚନା ଦିଆଯିବ ଯେ ପତ୍ରଟି ଲେଖ ବୋଲି, ତୁମେ ନିର୍ଭୁଲ ଭାବରେ ଲେଖିପାରିବ। ଧନ୍ୟବାଦ।